ଯୁବତୀଙ୍କୁ ହତ୍ୟା ପଛରେ କ'ଣ ରହିଛି କାରଣ? କେଉଁ ଜହ୍ଲାଦ ଏଭଳି କାଣ୍ଡ ଭିଆଇଛି? ଜଗତସିଂହପୁର କାଠିଆପଡ଼ା ଗାଁ ମର୍ଡର ପଛରେ ରହସ୍ୟ ଖୋଲିବାକୁ ଛାନଭିନ୍ ଚଳାଇଛି ପୋଲିସ। ସନ୍ଦେହ କରାଯାଉଛି କାଠିଆପଡ଼ା ଗାଁର ଜଣେ ବିବାହିତ ଯୁବକ ମୃତ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ, ତାଙ୍କୁ ବିବାହ ପାଇଁ ଜିଦ୍ ମଧ୍ୟ ଧରିଥିଲେ। କିନ୍ତୁ ଯୁବତୀଙ୍କର ନିର୍ବନ୍ଧ ଅନ୍ୟ ଜଣଙ୍କ ସହିତ ହେବାରୁ ସମ୍ପୃକ୍ତ ବିବାହିତ ଯୁବକ ଯୁବତୀଙ୍କୁ ହତ୍ୟା କରି ବିଲରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଆହୁରି ଏକ ସାଂଘାତିକ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। କିଛିଦିନ ପୂର୍ବରୁ ଯୁବତୀଙ୍କର ବାପାଙ୍କୁ କେହି ଜଣେ ଯୁବକ ଫୋନ କରି ଧମକ ଦେଇଥିଲେ ଯେ ତାଙ୍କ ଝିଅକୁ ମାରି ଦିଆଯିବ।
ଜଗତସିଂହପୁର କାଠିଆପଡ଼ା ଗାଁରେ ନିର୍ବନ୍ଧ ରାତିରେ ଯୁବତୀଙ୍କୁ ହତ୍ୟା କରାଯିବା ପଛର କାରଣ ପର୍ଦ୍ଦାଫାଶ ହେବାକୁ ଯାଉଛି। ପୋଲିସ ପ୍ରାଥମିକ ତଦନ୍ତରୁ ସୁରାକ ପାଇଛି ଯେ ହତ୍ୟାର ଶିକାର ଯୁବତୀ ସୁସ୍ମିତା ଦାସଙ୍କ ସହ ସେହି ଗାଁର ଜଣେ ବିବାହିତ ଯୁବକଙ୍କର ଦୀର୍ଘ 5 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ସସ୍ମିତାଙ୍କୁ ବିବାହ ହେବାକୁ ଜିଦ୍ ଧରିଥିବା ବେଳେ ସସ୍ମିତା ମନା କରିଆସୁଥିଲେ। ଗତ 19 ତାରିଖରେ ସସ୍ମିତାଙ୍କ ମାମୁଁଘର ଧୂଆଁପାରି ଗାଁରେ ସସ୍ମିତାଙ୍କର ନିର୍ବନ୍ଧ ସରିଥିଲା। ମେ 10 ତାରିଖରେ ବାହାଘର ହୋଇଥାନ୍ତା। ପରିବାର ଲୋକେ କହିଛନ୍ତି, ନିର୍ବନ୍ଧ ଦିନ ଯୁବକ ଜଣକ ସସ୍ମିତାଙ୍କୁ ବାଇକ୍ରେ ଆଣି ଘରେ ଛାଡ଼ିଥିଲେ। ସେହି ରାତିରେ ସସ୍ମିତା ପଡ଼ୋଶୀ ଘରକୁ ଯାଉଛି କହି ଘରୁ ବାହାରିଯିବା ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ସସ୍ମିତାଙ୍କର ନିର୍ବନ୍ଧ ହୋଇଯାଇଥିବାରୁ ସେହି ଯୁବକ ଜଣକ ସସ୍ମିତାଙ୍କୁ ହତ୍ୟା କରି ବିଲରେ ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ସାଙ୍ଗରେ ତାର ଭଲ ପାଇଥିଲା ଜଣକୁ, ତା ସାଙ୍ଗରେ ଆଉ କଥାବାର୍ତ୍ତା ହେଇନି। ସେ ଆସେ ଘରକୁ, ଛୁଆ ପିଲା ଥିଲେ, ମନା କଲା, ନାଇଁ ମୁଁ ତାକୁ ବାହା ହେବିନି। ରବିବାର ଦିନ ନିର୍ବନ୍ଧ ସରିଲା, ଏମିତି ସେ ଫଟୋ ସବୁ ଛାଡ଼ିଥିଲେ। ଆକୁ କିଏ ଫୋନ କଲା, ଫୋନରେ ଝଗଡ଼ା ପାଟିମୁଣ୍ଡ ହେଲା। ସେଇଠୁ ତାକୁ ମୋତେ ଦୋକାନକୁ ଯେମିତି ପଠେଇଲା, ମୁଁ ଆଇଲା ବେଳକୁ ମୋ ଝିଅ ନାହିଁ, କୁଆଡ଼େ ଯାଇଛି, କିଏ କରିଛି ମୁଁ କାହାକୁ କହିବି? ହଁ, ମୁଁ ତାକୁ ଦଣ୍ଡ ମିଳୁ, ଆଉ ମୁଁ କ'ଣ କରିବି?
ଆମେ କିଛି ବୁଝିପାରୁନୁ କିଏ ମାରିଛି ବୋଲି ଆମେ ଜାଣିନୁ। ସେଇ ପୁଅକୁ ଆମର ଡାଉଟ୍, କାହିଁକିନା ତା ସାଙ୍ଗରେ ତାର ଘନିଷ୍ଠ ସବୁଯାକ, ଆଉ ନିଜ ସ୍ୱାମୀ ସ୍ତ୍ରୀ ଠାରୁ ବି ଅଧିକ। ନିର୍ବନ୍ଧ ହେଲା ପରେ ତାର ରାଗ ଯଦି ହେଇପାରିଥାଏ, କିଏ କହିପାରିବ? ସେଇ ପୁଅ ମାରିଛି ବୋଲି ଆମର ସନ୍ଦେହ।
ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମୃତ ସସ୍ମିତାଙ୍କ ବାପା ପ୍ରମୋଦଙ୍କୁ କିଛିଦିନ ପୂର୍ବରୁ ଜଣେ ଯୁବକ ଫୋନ୍ କରି ଝିଅକୁ ମାରି ଦିଆଯିବ ବୋଲି ବି ଧମକ ଦେଇଥିଲେ। ଡିଏସ୍ପି କହିଛନ୍ତି, ଖୁବଶୀଘ୍ର ହତ୍ୟାକାରୀକୁ ଧରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ହତ୍ୟା ପୂର୍ବରୁ ସସ୍ମିତାଙ୍କ ସହିତ ଦୁଷ୍କର୍ମ କରାଯାଇଛି କି ନାହିଁ।
ମର୍ଡର ଆଙ୍ଗେଲ ତ ହୋମିସାଇଡାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେଟ୍ କରୁଛୁ ଡେଫିନେଟଲି। ଆମେ ଡିଏଫ୍ଏସ୍ଏଲ୍ ଟିମ୍ ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛୁ। ଡଗ୍ ସ୍କ୍ୱାଡ଼ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଲୋକାଲ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
ପୁଲିସ ଏବେ ବିଭିନ୍ନ ଦିଗରୁ ଏହି ଘଟଣାର ତଦନ୍ତ ଚଳାଇଛି। ସନ୍ଦେହ ଘେରରେ ଥିବା ଲୋକମାନଙ୍କୁ ପଚରା ଉଚରା ଜାରି ରଖିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।